ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ଭାଙ୍ଗିଲା ମମତାଙ୍କର ଫୁଟାଣି, ଭାଙ୍ଗିଲା ପଶ୍ଚିମବଙ୍ଗ ବିଧାନସଭା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବାରୁ ସାମ୍ବିଧାନିକ ବ୍ୟବସ୍ଥାରେ ବିଧାନସଭା ଭାଙ୍ଗିଦେଲେ ରାଜ୍ୟପାଳ। ଇସ୍ତଫା ଦେବିନି, ବହିଷ୍କାର କରନ୍ତୁ କହି ବାହସ୍ଫୋଟ ମାରିଥିଲେ ଦିଦି। ବଙ୍ଗରେ ବିଜେପି ସରକାରର ଶପଥ ପୂର୍ବରୁ ସିଏମ୍ ରେସ୍ରେ ଥିବା ଶୁଭେନ୍ଦୁଙ୍କର ପିଏଙ୍କୁ ଗୁଳି କରି କିଏ କଲା ହତ୍ୟା? ଦିନକ ପରେ ବି ପୋଲିସ ପାଉନି ସୁରାଗ। ମମତା ଓ ତାଙ୍କର ପୁତୁରା ଅଭିଷେକ ଆଡ଼କୁ ବିଜେପିର ଇଙ୍ଗିତ। ସିବିଆଇ ତଦନ୍ତ ଦାବି କଲା ଟିଏମସି। ତାମିଲନାଡୁରେ ରୋଚକ ହେଉଛି ରାଜନୀତି। ସଂଖ୍ୟା ଖେଳର ଉତ୍କଣ୍ଠା ଭିତରେ ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ଲୋକଭବନ କହିଲେ ଟିଭିକେ ପାଖରେ ନାହିଁ ଆବଶ୍ୟକୀୟ ସମର୍ଥନ। ତେଣେ ଗଭର୍ଣ୍ଣରଙ୍କର ଭୂମିକାକୁ ନେଇ ତେଜିଲା ବୟାନବାଜି। ଭୁବନେଶ୍ୱର ବାଲିଅନ୍ତାରେ ସୀମା ଟପିଲା ବର୍ବରତା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଦୁଇ ଯୁବକଙ୍କୁ ହାତଗୋଡ଼ ବାନ୍ଧି ପିଟିଲେ, ଜଣଙ୍କ ମୃତ୍ୟୁ। ଡିସିପି କହିଲେ ସମ୍ପୃକ୍ତ ଅଛନ୍ତି ତିନି ଗୋଷ୍ଠୀ, ଚାରି ଜଣ ଅଟକ, ହେବ ଆକ୍ସନ। ରାଜଧାନୀରୁ ରାଜ୍ୟବ୍ୟାପୀ ଚିନ୍ତା ବଢ଼ାଇଛି ମନ୍ଦିର ଚୋର। କେଉଁଠି ଟଙ୍କା ସହ ଟେକିନେଲେଣି ଦାନବାକ୍ସ ତ ଆଉ କେଉଁଠି ଅଳଙ୍କାର ସହ ପ୍ରତିମୂର୍ତ୍ତି ଚୋରି। ଐତିହ୍ୟ ବିଶେଷଜ୍ଞଙ୍କର ମତ, ରହିଛି ଅନ୍ତର୍ଜାତୀୟ ଲିଙ୍କ, ଓଡ଼ିଶାରୁ ଲମ୍ବିଛି ହଂକଂ। ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ, କୁକୁଡ଼ା ଭାଡ଼ି ଭଳି ଘର, ରାଜଧାନୀ ବ୍ୟାପୀ ଅସୁରକ୍ଷିତ ମାଳ ମାଳ କୋଠାବାଡ଼ିକୁ ନେଇ ଉଦ୍ବେଗ। ଲକ୍ଷ୍ମୀସାଗର ଟ୍ରାଜେଡି ପରେ କେତେ ସୁରକ୍ଷିତ ଭୁବନେଶ୍ୱର ଅନ୍ୟ ଆପାର୍ଟମେଣ୍ଟ? ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଆତଙ୍କୀ ଉପରେ ସେନାର ଶୌର୍ଯ୍ୟ ଓ ପରାକ୍ରମକୁ ବର୍ଷେ। ଅପରେସନ ସିନ୍ଦୁରର ସ୍ମୃତି ସହ ବର୍ଷକ ଭିତରେ କେତେ ଆତ୍ମନିର୍ଭର ହୋଇଛି ଭାରତୀୟ ପ୍ରତିରକ୍ଷା ବିଭାଗ, ବଖାଣିଲା ସେନା। ମୋଦି କହିଲେ ଆତଙ୍କବାଦୀଙ୍କ ଇକୋସିଷ୍ଟମକୁ ନଷ୍ଟ କରିବା ଆମ ସଂକଳ୍ପ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ବାଲିଅନ୍ତାରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ ଆଜି ପୋଲିସର ଚାରି ଜଣଙ୍କୁ, ପୋଲିସ ଏ ମାମଲାରେ ଚାରି ଜଣଙ୍କୁ ଅଟକ ରଖିଛି। ଆଉ ଥାନା ବାହାରେ ହୋହଲ୍ଲା କରିଛନ୍ତି ମୃତକଙ୍କର ପରିବାର ଏବଂ ଗାଁ ଲୋକେ। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଇଏ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପୋଲିସ କାଳେ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଛାଡ଼ିଦେବ, ସେଥିପାଇଁ ଥାନା ବାହାରେ ଜଗିଛନ୍ତି ମୃତକଙ୍କର ପରିବାର ସଦସ୍ୟ। ସେପଟେ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଆଜି ବାଲିଅନ୍ତାରେ ଦୁଇ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଗ୍ରାମବାସୀ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ରେଲୱେ କନେଷ୍ଟବଳ ବୋଲି ଜଣାପଡ଼ିଛି। ତେବେ ସୀମା ଟପିଛି ବର୍ବରତା, ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ବାଲିଅନ୍ତାର ଇଏ ବର୍ବର କାଣ୍ଡ ଏବଂ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଯାହା ମୃତକଙ୍କର ପରିବାର ଲୋକଙ୍କର ଅଭିଯୋଗ ରହିଛି, କାଳେ ଅଭିଯୁକ୍ତଙ୍କୁ ପୋଲିସ କେବଳ ପଚରାଉଚରା କରି ଛାଡ଼ିଦେବ, ସେଇଥିପାଇଁ ପୋଲିସ ଥାନା ଆଗରେ ଜଗିଛନ୍ତି ମୃତକଙ୍କର ପରିବାର ଲୋକେ ଏବଂ ଗାଁ ଲୋକେ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଥାନା ପରିସରରୁ, ସିଧାସଳଖ ବାଲିଅନ୍ତା ଥାନା ପରିସରରୁ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଇଏ ବର୍ବର କାଣ୍ଡ, ଲୋମଟାଙ୍କୁରା କାଣ୍ଡ ଯାହା ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଇଛନ୍ତି ଗ୍ରାମବାସୀ, ଟିକେ ଅପଡେଟ୍ କରାନ୍ତୁ ଆମକୁ ଯେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଇଏ ପୁରା ମାମଲାର ଡେଭଲପମେଣ୍ଟ କ'ଣ, ସ୍ଥିତି ବର୍ତ୍ତମାନ କ'ଣ, କ'ଣ ପୋଲିସ ନିୟନ୍ତ୍ରଣରେ ରହିଛି, ଅଭିଯୁକ୍ତ ଯେ ରହିଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି ଯୋଉ ଯୁବକ, ତାଙ୍କର ପରିବାର ଲୋକଙ୍କ ତରଫରୁ କ'ଣ ଡିମାଣ୍ଡ ରଖାଯାଉଛି?
ଦେଖନ୍ତୁ, ଯେଉଁ ଚିତ୍ରଟି ଦେଖୁଛନ୍ତି, କିଛି ସମୟ ପୂର୍ବର ଯେଉଁ ଚାରି ଜଣକୁ ପୋଲିସ ଉଠାଇ ଆଣିଥିଲା, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁମାନେ ଯେଉଁ କନେଷ୍ଟବଲ ସୌମ୍ୟ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିଥିବା ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯାହାକୁ ଚିହ୍ନଟ କରୁଛି ପୋଲିସ, ସେମାନଙ୍କ ଘରକୁ ଖୋଜି ଖୋଜି ଉଠେଇ ଆଣୁଛି ଏବଂ ଏପର୍ଯ୍ୟନ୍ତ ଚାରି ଜଣକୁ ଚିହ୍ନଟ କରିକି ଉଠାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଥାନା କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି, ଯେଉଁଟାକି ହସ୍ପିଟାଲକୁ ପଠାଯାଇଛି ଯେଉଁ ଡାକ୍ତରୀ ପରୀକ୍ଷା ପାଇଁ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରିକି ତାପରେ ସେମାନଙ୍କୁ ଗିରଫ କରାଯାଇପାରେ ଏବଂ ଗିରଫ କରିକି କୋର୍ଟକୁ ପଠାଯିବ, ସେଇଥିପାଇଁ ଏ ପ୍ରସ୍ତୁତି ଚାଲିଛି। ଯେତେବେଳେ ବାଲିଅନ୍ତା ଥାନାକୁ ସେମାନଙ୍କୁ ଅଣାଯାଇଥିଲା ଏବଂ ଡିସିପି ନିଜେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଅଣାଯାଇଛି ଏଇ ବାଲିଅନ୍ତା ଥାନାକୁ। ଏଇ ଯେଉଁ ବାଟ ଦେଖୁଛନ୍ତି, ଯେଉଁ ଚିତ୍ରଟି ଆପଣଙ୍କୁ ଦେଖୁଛନ୍ତି ସ୍କ୍ରିନ୍ରେ, ଏଇପଟୁ ଦେଖି ଆଣିକି ଗାଡ଼ିରୁ ସେମାନଙ୍କୁ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା। ଗାଁ ଲୋକେ ଏବଂ ସୌମ୍ୟ ସ୍ୱାଇଁଙ୍କ ପରିବାର ଲୋକେ ସେମାନଙ୍କ ମନରେ ଭୟ ସୃଷ୍ଟି ହେଇଛି ବା ଉତ୍ତ୍ୟକ୍ତ ହେଇକି ଅଛନ୍ତି ଯେ ଅଭିଯୁକ୍ତମାନଙ୍କୁ କେବେ ସୁଦ୍ଧା ଗିରଫ କରିବେ ଏବଂ ସେମାନଙ୍କୁ କାହିଁକି ଲୁଚେଇକି ଗୋଟେ ଗାଡ଼ିରେ ନେଇକି ବାହାରେ ନେଇକି ଛାଡ଼ି ଦେଉଛନ୍ତି କି, ଏଇଥିପାଇଁ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ସେଇଥିପାଇଁ ସେ ଗାଡ଼ିକୁ ଅଟକେଇଥିଲେ। ଗାଡ଼ିକୁ ଯେତେବେଳେ ଅଟକେଇଥିଲେ, ପୋଲିସ ମଧ୍ୟ ଏବଂ ସେ ଗାଁ ଲୋକଙ୍କ ସହିତ ଗୋଟେ ଧସ୍ତାଧସ୍ତି ହେଇଥିଲା। ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଜଣେ ଯୁବକ ପୋଲିସଙ୍କର ଯେଉଁ ଲାଗିଥିବା ତାଙ୍କ ଦେହରେ ପୋଲିସଙ୍କ ବର୍ଦ୍ଦିକୁ ମଧ୍ୟ ସେ ଟାଣିକି ଛିଡ଼େଇ ଦେଇଥିଲେ। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗାଁ ଲୋକଙ୍କ ସହିତ ପୋଲିସର କିଛି ସମୟ ପାଇଁ ଧସ୍ତାଧସ୍ତି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ, ବାଲିଅନ୍ତା ଥାନା ସାମ୍ନାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସରୁ ଅଧିକ ପୋଲିସ ମୁତୟନ ରହିଛନ୍ତି। ଗାଁ ଲୋକେ ଏବଂ ପରିବାର ଲୋକେ ପୋଲିସଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁମାନେ ସୌମ୍ୟ ସ୍ୱାଇଁକୁ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଅମାନୁଷିକ ଭାବେ ବର୍ଗ ସହିତ ସୀମା ଟପି ଯାଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ପୋଲିସକୁ ଡାକି ମାଡ଼ ମାରିଛନ୍ତି। ପୋଲିସ ସେଇ ସୌମ୍ୟଙ୍କୁ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହେଇନଥିଲେ ଏବଂ ତାଙ୍କୁ ହାତ ଗୋଡ଼କୁ ବାନ୍ଧିକି ପିଟିଛନ୍ତି, ଅମାନୁଷିକ ଭାବରେ ପିଟିଛନ୍ତି। ଇଏ ଦେଖୁଛନ୍ତି, ଡିସିପି, ଆଡିସନାଲ ଏସିପି, ଜୋନ୍ ଏସିପିଙ୍କ ସହିତ ଆଲୋଚନା କରୁଛନ୍ତି ପରିବାର ଲୋକେ, ସ୍ଥାନୀୟ ଲୋକେ ଏବଂ ଗାଁ ଲୋକେ ଆସିକି ଆଲୋଚନା କରୁଛନ୍ତି। ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ କଡ଼ାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଭାବେ ଆଲୋଚନା ଚାଲିଛି ଏବଂ ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ରାତି ସୁଦ୍ଧା ଯାହା ଭିଙ୍ଗା ଯୋଉ ଅଞ୍ଚଳ।
ଓକେ, ନିରଞ୍ଜନ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ବାଲିଅନ୍ତା ଥାନା ପରିସରରୁ ଏବଂ ବିସ୍ତୃତ ସୂଚନା ଦେଉଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ଏବଂ ଜନତା ଗୋଟିଏ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଛନ୍ତି ଏବଂ ବାଲିଅନ୍ତାର ଏ ବର୍ବର କାଣ୍ଡ କିଛି ଏଭଳି ଚିତ୍ର ସାମ୍ନାକୁ ଆଣିଛି, ଯେଉଁଠି ଯୁବତୀଙ୍କୁ ଅସଦାଚରଣ ଅଭିଯୋଗକୁ ନେଇ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ।
ତାକୁ ଦେଖିଲା ପରେ ଆମ ଦେହରେ ଗଲାନି। ଆମେ ଯେତେବେଳେ ରୁଣ୍ଡ ହେଇଯାଇଛୁ ତାଙ୍କ କଷ୍ଟଡି, ଯେତେବେଳେ ଗାଡ଼ି ଭିତରୁ ସେ ଆସାମୀ ନେଇଛନ୍ତି, ଆମେ ତ ରୁଣ୍ଡ ହେଇଛୁ। ଆମର ଅଭିମନ୍ୟୁ ଏସ୍ପି, ଡିଏସ୍ପି ଅଛନ୍ତି ନା କ'ଣ, ସେ ଆମକୁ ଧକ୍କା ମାରି ମାରି ନେଲେ। ମୁଁ କହିଲି, ସାର୍, କ'ଣ ପାଇଁ ଧକ୍କା ମାରୁଛ? ତାଙ୍କ ବାପାଙ୍କୁ ଧକ୍କା ମାରି, ମୋତେ ଧକ୍କା ମାରି, ଏମିତି ଆମେ ସନ୍ଧ୍ୟାବେଳଠୁ ଆସି ନିରୁପାୟ ଠିଆ ହେଇଛୁ। ଯେତେବେଳେ ଆସାମୀ ଭିଡ଼ିଓ ଦେଖିଲୁ ଆମେ ସବୁ, ଆସାମୀ ଯେତେବେଳେ ନେଉଛନ୍ତି, ଆମେ ସେଠି କେଉଁମାନେ ବୋଲି ଯେତେବେଳେ ଚାଲି ଯାଇଛୁ, ନିଜେ ଅଭିମନ୍ୟୁ ସାର୍ ମୋତେ ଧକ୍କା, ତାଙ୍କ ବାପାଙ୍କୁ ଧକ୍କା ମାରିକି ଆଣିକି ଆମକୁ ମାନେ ପଦାରେ ଛାଡ଼ିଲେ। ଆମେ ଅଭିଯୋଗ କରିବାକୁ ଆସିଥିଲୁ କ'ଣ ଧକ୍କା ମାଡ଼ ଖାଇବା ପାଇଁ? ଆମର ପିଲା ମରିଛି।
ଆପଣଙ୍କ ଅଭିଯୋଗକୁ ଭିତ୍ତି କରି ଏବଂ ପୋଲିସ ନିଜେ ମଧ୍ୟ ତଦନ୍ତ କରୁଛି। ସେ ଯେଉଁ ଭିଡ଼ିଓକୁ, ସେ ଭିଡ଼ିଓରେ ଯାହାକୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ଉଠେଇକି ଅଣାଯାଉଛି। ଯେଉଁ ପ୍ରକ୍ରିୟା ରହିଛି ସେମାନଙ୍କୁ ଗିରଫ କରିବା ପ୍ରକ୍ରିୟା, ସେମାନଙ୍କୁ ହସ୍ପିଟାଲ ପଠାଯିବ, ତାଙ୍କର ଡାକ୍ତରୀ ଚିକିତ୍ସା ହେଲା ପରେ ତାଙ୍କୁ କୋର୍ଟକୁ ପଠେଇବେ।
ଠିକ୍ ଅଛି, ଆପଣ ଯୋଉଟା ଯଦି ଆମେ ସେ ଲୋକଙ୍କୁ ନଉଥିଲେ, ଯଦି ଘେରିଗଲୁ, ତାମାନେ ଆମକୁ ପୋଲିସ ମାଡ଼ କରିବେ?
ଯେଉଁ ଘଟଣାଟା ସୌମ୍ୟଙ୍କ ପରିସ୍ଥିତି ହେଲା, ବେଡ଼ିକି ବାଡ଼ାପିଟା କରିବାରୁ ସେ ଆଜି ମରିଗଲେ। ଏଇ ଲୋକକୁ ଆପଣମାନେ ମଧ୍ୟ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ଆପଣମାନେ ବି କହୁଛନ୍ତି ଆମେ ତାଙ୍କୁ ପିଟିକି ମାରିଦେବୁ।
କାହିଁକି?
ଯେଉଁଭଳି ଭାବେ ସୌମ୍ୟକୁ ପିଟିଥିଲେ, ଏ ଲୋକଙ୍କୁ ବି ଆପଣମାନେ ପିଟିବେ ବୋଲି କହୁଛନ୍ତି।
ତାହେଲେ ଏଠି ଯଦି ପ୍ରଶାସନର ଏତେ ବଳ, ସେଠି ତ ପୋଲିସ ବାଲା ଥିଲେ, ତାହେଲେ ମାରିଦେଲେ କେମିତି ଲୋକ?
ସେଇଠି ମାତ୍ର ଗୋଟେ PCR van ଯାଇଥିଲା ଯେତେବେଳେ 112ରେ ଯାଏ।
ଆଜ୍ଞା, ଯଦି ଯାଇଥିଲା ସେ ସମୟରେ ଅନ୍ୟ ଫୋନ କଲେନି ଆଉ ଅଧିକା ଫୋର୍ସ ମଗେଇଲେନି? ସେ ଟାଇମରେ ଫୋର୍ସ ମଗେଇ ପାରିଲେନି। ଏବେ ଯେତେବେଳେ ଆମେ ଥାନାକୁ ଆସିଲୁ, 100 ଫୋର୍ସ ବାଲା ମଗେଇଛନ୍ତି ଆମକୁ ଆୟତ୍ତ କରିବା ପାଇଁ ନା କ'ଣ? ଏଇଟା ଆର ଉତ୍ତର କହୁନାହାନ୍ତି ଆପଣ। ଏବେ ଆମକୁ ଆୟତ୍ତ କରିବା ପାଇଁ 100 ଫୋର୍ସ ମଗିଆ ହେଇଛି। ସେଠି ଯେତେବେଳେ ଦି ଦିଟା ପୋଲିସ ବାଲା ଥାଇକି ଯେତେବେଳେ ଲୋକଟା ବାଡ଼େଇ ବାଡ଼େଇ ମାରିଦେଲେ, ସେତେବେଳେ କ'ଣ ଫୋର୍ସ ଯାଇପାରିନଥିଲେ?
ଦିଟା ପୋଲିସକୁ 50ରୁ ଉର୍ଦ୍ଧ୍ୱ।
ହଁ, ଆପଣ ବହୁତ ସମୟ ଆପଣ ଭିଡ଼ିଓ ଦେଖନ୍ତୁ, କେତେ ସମୟ ତାକୁ ପୋଲିସ ବାଲା ଠିଆ ହେଇଛନ୍ତି ଆଉ କେତେ ସମୟ ସେ ମାଡ଼ ଖାଇଛନ୍ତି, ସେଇଟାକୁ କମ୍ପେୟାର କରନ୍ତୁ। କେତେ ସମୟ ପରେ ପିଲା ମଲା ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ। ପୋଲିସ ବାଲା କେତେ ସମୟ ପରେ ସେ ପିଲା ମରିଛି। ତା ପୂର୍ବରୁ କ'ଣ ପୋଲିସ ଆଉ ଅଲଗା ପୋଲିସ ବାଲାଙ୍କୁ ଡାକି ହେଉନଥିଲା?
ପୋଲିସ ଦେହରେ ମଧ୍ୟ ହାତ ଲଗେଇ ଦଉଛନ୍ତି।
ଆମେ ଲଗେଇଲୁ ନା ସିଏ ଆମକୁ ବାଡ଼େଇ ବାଡ଼େଇ ଆଣିକି ପଦା?
ପୋଲିସଙ୍କର ସେଇ ଯୋଉ ଲାଗିଛି ହୁଇସିଲଟା, ଯୋଉ ରୋପଟା ଲାଗିଛି, ସେଇଟାକୁ ଛିଡେଇ ଦେଲେ।
କିଏ ଛିଡ଼େଇଲା? କିଏ କହୁଛନ୍ତି କିଏ ଛିଡ଼ିଲା? ସିଏ ଓଲଟି ଆମକୁ ଧକ୍କା ମାରି, ତାଙ୍କ ପୁଅର ବାପକୁ ଧକ୍କା ମାରି, ଆମକୁ ଧକ୍କା ମାରି, ଆଉ ଦି ଚାରି ଜଣ ଧକ୍କା ମାରି ପଦାରେ ଛାଡ଼ିଲେ। ଆମେ କ'ଣ ତାଙ୍କୁ ହୁଇସିଲ ଚଢ଼େଇଲୁ? ଆମେ ସନ୍ଧ୍ୟାବେଳଠୁ ଆସି ଏଠି ଠିଆ ହେଇଛୁ। ତୁ କାହାକୁ କହୁନୁ ଆସାମୀ ଆଇଲେ, ଆମେ ଦେଖିଲୁ, ଲୋକମାନେ ଆମ ଗାଁରେ ଦେଖିଲେ, କିଛି ବି କହିଲେନି। ଯେତେବେଳେ ଏପଟ ପଛପଟେ ଗଲେ, ଲୋକ ଗାଦି ନେଇଗଲେ। ଆମେ ତ ମୁଁ ତା ପାଖକୁ ଚାଲି ଯାଇଛି, ମୋତେ ଧକ୍କା ମାରି ମାରିକା, ତାଙ୍କ ବାପାକୁ ଧକ୍କା ମାରି ମାରି ନେବାଟା କ'ଣ? ଆମେ ତ ସନ୍ଧ୍ୟାବେଳଠୁ ଠିଆ ହେଇଛୁ, କିଛି ହଙ୍ଗାମା ନାହିଁ, ହୋ ହାଲା କିଛି ନାହିଁ। ଆମେ ଆଇନ ଆଶ୍ରୟ ନେଇଛୁ। ତା ବାଦେ ତମେ ଏ ଆକ୍ସନ ଆମ ଉପରେ ନେବା କାରଣ କ'ଣ? ତାମାନେ ତମ ସହିତ କିଛି ତାଙ୍କ ସହିତ ଲିଙ୍କ ଅଛି ନା କ'ଣ?
ଯୋଉଭଳିଆ ଅମାନୁଷିକ ଭାବେ ତାକୁ ଯୋଉ ପାଟିରେ ତଡ଼ା ପୁରିଆ
ଭାଇ, ଆପଣ କ'ଣ ପୋଲିସ ସହିତ ଝଗଡ଼ା କରୁଥିଲେ?
ଝଗଡ଼ା ଆମେ କିଛି କରିନୁ, ଆମକୁ ତ ପେଲିକି ମିସବ୍ୟବହାର କରି ବାଡ଼େଇଲେ ଆମକୁ।
ଗାଡ଼ିରେ ଯେତେବେଳେ ଯେଉଁ ଅଭିଯୁକ୍ତମାନଙ୍କୁ ଯେଉଁମାନେ ଭିଡ଼ିଓରେ ଚିହ୍ନଟ କଲା ପୋଲିସ, ସେମାନଙ୍କୁ ତ ଗିରଫ କରାହେଉଛି। ଆପଣଙ୍କ ଦାବି ମୁତାବକ ସେମାନଙ୍କୁ ଗିରଫ କରାହେଉଛି, କୋର୍ଟ ଚାଲାଣ କରାଯିବ।
ହଁ, ଆମେ ଯଦି କହିଲୁ, ସେ ସାମ୍ନା ପଟେ ଆଇଲେନି, ଭିତର ପଟେ କାହିଁକି ଲୁଚେଇକି ଆଇଲେ କ'ଣ ପାଇଁକି? ଆମେ ସେଇଥିପାଇଁ ଅଭିଯୋଗ
ଆଉ ଥରେ ସୌମ୍ୟରଞ୍ଜନଙ୍କ ଭଳିଆ ଗୋଟେ ପୁନରାବୃତ୍ତି ଘଟଣା ଚାହୁଁଛନ୍ତି?
ଚାହିଁବୁ କେମିତି? ଆମର ଗୋଟେ ପିଲା ମରିଗଲେ, ଆଉ ଗୋଟେ ପିଲା ଭିତରେ ଅଛି, ତମେ ଲୁଚେଇକି କ'ଣ ପାଇଁ ନବ ଅଭିଯୁକ୍ତକୁ?
ଗୋଟେ ଗିରଫର ହେବା ପାଇଁ ଗୋଟେ ପ୍ରକ୍ରିୟା ଅଛି, ହସ୍ପିଟାଲକୁ ନେବେ।
ହବା ପାଇଁ ସେଟା ଆମେ ଅଛୁ, ଯେତେବେଳେ ଆମେ ଅଛୁ ନା, ହସ୍ପିଟାଲକୁ ନବ ବୋଲିକି ତାପରେ ଲୁଚେଇକି କାହିଁ ନେବେ?
ଆପଣ ଭାବୁଛନ୍ତି ତାଙ୍କୁ ଛାଡ଼ିଦେବେ?
ଗଲା, ଲୋକ ତ ଘେରିଗଲେ, ତାଙ୍କୁ ତ ମାଡ଼ାମାଡ଼ି କି ମରାମରି କିଛି କରିନାହାନ୍ତି। ଅସୁବିଧା କୋଉଟା ତମ ପାଇଁ?
ତା ବାପାକୁ ଏମିତି ମିଶିବା ବାଡ଼େଇବ କାହିଁକି?
ଆପଣ କାହିଁ ଆମକୁ ଧକ୍କା ମାରିଲେ?
ବାପାକୁ, ତା ପୁଅର ଯୋଉ ସୌମ୍ୟ ବାପାକୁ ବେଶୀ ବାଡ଼େଇବା ଦ୍ୱାରା ଆମେ ରଖିଲୁ ସବୁ।
କ'ଣ ପାଇଁ ସାର୍ ତାଙ୍କୁ ଧକ୍କା ମାରିକି ନେଲେ? ଓ ତାଙ୍କ ପୁଅ ମାରିବ ବି ତାଙ୍କୁ ତମେ ମାରିବ?
ସାର୍ ଧକ୍କା ମାରିଲେ ତାଙ୍କୁ, ଆମକୁ ଧକ୍କା ମାରିଲେ, ବାଡ଼େଇଲେ। କି 11ଟା ବେଳଠୁ ଆସି ବଇଛୁ, କ'ଣ ଏଇ ନ୍ୟାୟ ପାଇବୁ?
ଅତି ଅମାନୁଷିକ କଥା।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ପ୍ରଥମେ ସେ ଝିଅ ଦୁଇଟା ଆରେଷ୍ଟ ହେବା ଦରକାର, ଆଉ ତାପରେ ଯୋଉ 40 ଜଣ କି 50 ଜଣ ଭିଡ଼ିଓରେ ଦେଖାଯାଉଛି ସେମାନେ ହୁଅନ୍ତୁ। ଆଗେ ଆମର ପ୍ରଥମେ ସେ ଝିଅ ଦୁଇଟା ଦରକାର। ଯୋଉ ଝିଅ ଦିହିଙ୍କ ସକାଶେ ଆଜି ତୁମୁଳ ଯୁଦ୍ଧ ହେଇଛି ବା ଗୋଟେ ତା ସକାଶେ ଗୋଟେ ଲୋକ ଜୀବନ ଯାଇଛି, ଆମର ଆଗେ ଦରକାର। ସେ କୋଉ ଟର୍ଚର ହେଇଛି, କ'ଣ ହେଇଛି, ସେଇଟାକୁ ଆମେ ଦେଖିବାକୁ ଚାହୁଁଛୁ।
ଝିଅ ତ ପ୍ରଥମେ ଡାକିଲେ 112କୁ, ଝିଅ ଆସି ଦେଇଛନ୍ତି, ଝିଅ ରେକର୍ଡ କରାଯାଇଛି।
ତାହେଲେ ଆପଣ ଜାଣୁଛନ୍ତି ସେ ଧର୍ଷିତା ମାନେ ରେପ୍ କର,
ପୋଲିସ କୋର୍ଟ
ତାହେଲେ ଲୋକଟା କାହିଁ ଆଇନ ନାହିଁ? ଆଇନ ନାହିଁ, ତାକୁ ରଖିଥାନ୍ତ, ବାନ୍ଧିଥାନ୍ତ, ପୋଲିସ ବାଲାଙ୍କୁ ଡାକି ତାକୁ ହେଫାଜତ
ନାଇଁ, ଯେଉଁମାନେ ପିଟିଛନ୍ତି, ଆଇନ ହାତକୁ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଗଲା। ଆମେ ଏଠୁ
ଏଭଳି ଜଙ୍ଗଲ ରାଜ ଏଭଳି ହେବା ଉଚିତ ନୁହଁ।
2ଟା 3ଟା ବେଳୁ ଆମେ ଆସିଲୁ, ଗ୍ରାମବାସୀର ପ୍ରାୟ 100 ଲୋକ ଆସିଛୁ। ଆମେ ପୋଲିସ ବାଲାଙ୍କ ବ୍ୟବହାର ଖରାପ କରୁଛୁ ନା କାହାକୁ କିଛି ନା ହୋ ହାଲା, ଏ ଥାନାରେ ଆମେ ହୋ ହାଲା କରୁଛୁ। ତା ମାନେ ଆମକୁ କାହିଁକି ଧକ୍କା ମାରିକି ତାଙ୍କ ପୁଅର ବାପାକୁ, ସୌମ୍ୟ ବାପାଙ୍କୁ କାହିଁକି ଧକ୍କା ମାରିଲେ ସାର୍?
ଆପଣ ପୋଲିସ, ଆପଣ ତ ଏଇଟା ଦୁଃଖର କଥା, ଗୋଟେ ଲୋକ ଆଇନ ହାତକୁ ନେଇକି ପିଟି ପିଟି ମାରିଦେବାଟା ଗୋଟେ ଦୁଃଖର କଥା। ଆପଣ ପୋଲିସ ଆପଣଙ୍କ କହିବା ମୁତାବକ, ଆପଣ ଦାବି ମୁତାବକ ଚାରି ଜଣଙ୍କୁ ଉଠେଇକି ଆଣିଛନ୍ତି। ଆହୁରି ରାତି ସାରା ଚିହ୍ନଟ, ସେ ଗାଁ ଅଞ୍ଚଳ ପୁରୁଷ ଶୂନ୍ୟ ହେଇଗଲେଣି। ପୋଲିସ ସେ ଗାଁରେ ମୁତୟନ ଅଛନ୍ତି, ସେମାନଙ୍କୁ ଗିରଫ କରାହବ। ଗିରଫ କରିବା ଗୋଟେ ପ୍ରକ୍ରିୟା ଅଛି, ହସ୍ପିଟାଲକୁ ନେବେ। ଆପଣମାନେ ତ ପୋଲିସ ସହିତ ଝଗଡ଼ା କରୁଛନ୍ତି। ଆଉ ଗୋଟେ ସୌମ୍ୟରଞ୍ଜନଙ୍କ ପ୍ରତିକ୍ରିୟା ଚାହୁଁଛ, ମାନେ ପୁନରାବୃତ୍ତି ଚାହୁଁଛନ୍ତି କି?
ନାଇଁ, ସେଇଟା ନୁହଁ। ଯେହେତୁ ମୋର ସିଏ ଭଣଜା, ଆମ ଗାଁର ସବୁ ଲୋକଙ୍କର କୌଣସି ନା କୌଣସି ସମ୍ପର୍କରେ ସିଏ ଜଡ଼ିତ ନା ନାଇଁ?
ପୁଅ ହେଇପାରେ, ପୁତୁରା ହେଇପାରେ, ମାମୁଁ।
ହଁ, ପୁତୁରା ହେଇପାରେ, ଜଡ଼ିତ। ସପୋଜ ସେଇ ଯୋଉ ପିଲାଟି ମରି।
ଓକେ ନିରଞ୍ଜନ, ଇଏ ପ୍ରତିକ୍ରିୟା ଆପଣ ନେଉଥିଲେ ଯେଉଁମାନଙ୍କର ପରିବାର ଲୋକଙ୍କର ଯେଉଁ ଦୁଇ ଯୁବକ ରହିଥିଲେ, ସେ ଦୁଇ ଯୁବକଙ୍କର ପରିବାର ଲୋକେ ଯେଉଁମାନେ ପୋଲିସ ଉପରେ ଯଦିଓ ଭରସା କରିଛନ୍ତି, କିନ୍ତୁ କିଭଳି ଭାବରେ ଦୃଢ଼ରୁ ଦୃଢ଼ ଆକ୍ସନ ନିଆଯିବ ସେଇଥିପାଇଁ ସେମାନେ ଆଜି ଥାନା ପରିସରକୁ ଆସିଥିଲେ, ଯାହାକୁ ନେଇ ଥାନା ପରିସରରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ସମୟରେ ପୋଲିସ କିଭଳି ଭାବରେ ଏହାର ତଦନ୍ତ କରୁଛି ଏବଂ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁ ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତକୁ ନେଇଛନ୍ତି, କ'ଣ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ। ଭାଙ୍ଗିଲା ପଶ୍ଚିମବଙ୍ଗ ବିଧାନସଭା। ରାଜ୍ୟପାଳ ଆର୍.ଏନ୍. ରବି ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କରିଦେଇଛନ୍ତି। ମେ 7ରୁ ବିଧାନସଭା ଭଙ୍ଗ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ମମତା ବାନାର୍ଜୀ ଇସ୍ତଫା ନ ଦେବାରୁ ସାମ୍ବିଧାନିକ ବ୍ୟବସ୍ଥାରେ ରାଜ୍ୟପାଳ ଆସେମ୍ବଲି ଭାଙ୍ଗି ଦେଇଛନ୍ତି। ନିର୍ବାଚନରେ ମାତ୍ ଖାଇବା ପରେ ବି ଏଯାଏଁ ମମତା ଇସ୍ତଫା ଦେଇନାହାନ୍ତି। ମୁଁ ଇସ୍ତଫା ଦେବିନି, ବରଂ ମୋତେ ବହିଷ୍କାର କରନ୍ତୁ ବୋଲି ମମତା କହିଛନ୍ତି। ଭାଙ୍ଗିଲା ପଶ୍ଚିମବଙ୍ଗ ବିଧାନସଭା। ରାଜ୍ୟପାଳ ଆର୍.ଏନ୍. ରବି ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କରିଦେଇଛନ୍ତି। ମେ 7ରୁ ବିଧାନସଭା ଭଙ୍ଗ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ମମତା ବାନାର୍ଜୀ ଇସ୍ତଫା ନ ଦେବାରୁ ସାମ୍ବିଧାନିକ ବ୍ୟବସ୍ଥାରେ ରାଜ୍ୟପାଳ ଆସେମ୍ବଲି ଭାଙ୍ଗି ଦେଇଛନ୍ତି। ନିର୍ବାଚନରେ ମାତ୍ ଖାଇବା ପରେ ବି ଏଯାଏଁ ମମତା ଇସ୍ତଫା ଦେଇନାହାନ୍ତି। ମୁଁ ଇସ୍ତଫା ଦେବିନି, ବରଂ ମୋତେ ବହିଷ୍କାର କରନ୍ତୁ ବୋଲି ମମତା କହିଥିଲେ। ବିଜେପିରେ ଥିଲେ ବୋଲି କଣ ଚନ୍ଦ୍ରକାନ୍ତଙ୍କୁ ହତ୍ୟା କରାଗଲା? ଶୁଭେନ୍ଦୁଙ୍କର ଅତି ଘନିଷ୍ଠ ବୋଲି କଣ ବଦଲା ନେଲା କି ଟିଏମସି? ଏମିତି କିଛି ପ୍ରଶ୍ନ ଏବେ ଚନ୍ଦ୍ରନାଥଙ୍କର ହତ୍ୟା ସହ ଉଠିଛି। ଚନ୍ଦ୍ରଙ୍କୁ ଟିଏମସି ହତ୍ୟା କରିଥିବା ବେଳେ ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କର ମା। କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି। ଆଉ ଏହି ଘଟଣାକୁ ନେଇ ଏବେ ଉଠୁଛି ପଡୁଛି ବେଙ୍ଗଲ ପଲିଟିକ୍ସ।
আমরা ভারতীয় জনতা পার্টি করি বলে আমরা আজকে ক্ষমতায় আসার জন্য তাকে যেভাবে কষ্ট দিয়ে আততায়ীরা মারলো।
ବିଜେପିରେ ଥିଲେ ବୋଲି ମାରିଦେଲେ? ଟାର୍ଗେଟରେ ଥିଲେ କି ଶୁଭେନ୍ଦୁ? ଭୁଲରେ ଗୁଳି ଖାଇଲେ କି ପର୍ସନାଲ ଆସିଷ୍ଟାଣ୍ଟ?
ପଶ୍ଚିମବଙ୍ଗ ନିର୍ବାଚନର 2 ଦିନ ନ ବିତୁଣୁ ଶପଥ ସମାରୋହର ପ୍ରସ୍ତୁତି ଭିତରେ ଏହି ହତ୍ୟାକାଣ୍ଡ ପୁରା ରାଜ୍ୟ ରାଜନୀତିକୁ ଭିନ୍ନ ମୋଡ଼ ଦେଇଛି। ବେଙ୍ଗଲ ବିଜେପିର ଟପ୍ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଅତି ନିକଟତର, ଅତି ଘନିଷ୍ଠ, ଏମିତିକି ଛାୟା କୁହାଯାଉଥିବା ଚନ୍ଦ୍ରନାଥ ରଥଙ୍କୁ ହତ୍ୟା ପଛରେ ଟିଏମ୍ସି ଥିବା ନେଇ ହୋଇଛି ଅଭିଯୋଗ। ଚନ୍ଦ୍ରଙ୍କ ମା ଖୋଦ୍ ଏକଥା କହିଛନ୍ତି। ବିଜେପିରେ ଥିଲେ ବୋଲି ଧମକ ମିଳୁଥିଲା, ଏମିତିକି 4 ତାରିଖ ଗଣତି ପରେ ଏହାର ବଦଲା ନେବେ ବୋଲି ବି କହିଥିଲେ। ତେଣୁ ପୁଅକୁ ରକ୍ତରଞ୍ଜିତ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଧରି ଶାସ୍ତି ଦେବାକୁ ଦାବି କରିଛନ୍ତି ମା। କିନ୍ତୁ ସେ ତ ମା ଫାଶୀ ନୁହେଁ, ବରଂ ଆଜୀବନ କାରାଦଣ୍ଡାଦେଶ ଦେଲେ ନ୍ୟାୟ ମିଳିବ ବୋଲି ସେ ଦୋହରାଇଛନ୍ତି।
শাসক দলের যারা গরম গরম বক্তব্য দিয়েছিল যে 4 তারিখের পরে দিল্লির কোনো ভাব রক্ষা করতে পারবে না, সেটাই তারা দেখিয়ে দিল। আমি আজকে নতুন সরকার যে গঠন করবে তার কাছে জানাবো যে আমার ছেলের এই মৃত্যুর যেন শাস্তিটুকু হয়। আমার ছেলে যদি অ্যাক্সিডেন্টে কোনো অঘটন ঘটতো, আমার মনে হয় এত কষ্ট হতো না। তাকে যেভাবে কষ্ট দিয়ে আততায়ীরা মারলো।
ହତ୍ୟା ପାଇଁ ପୂର୍ବରୁ ଯୋଜନା ହୋଇଥିଲା। ଅଭିଯୁକ୍ତମାନେ ଆଗରୁ ରେକି କରିଥିଲେ। ପାଇଲଟ ଗାଡ଼ିରେ ଯାଉଥିବା ଚନ୍ଦ୍ରଙ୍କୁ ହତ୍ୟା କରିବାକୁ ସାହସ କରିଥିବାରୁ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ଟିଏମ୍ସି ମୁଖ୍ୟ ମମତାଙ୍କ ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ସମ୍ପୃକ୍ତି ଥିବା ସାଂଘାତିକ ଅଭିଯୋଗ କରିଛି ବିଜେପି। ଆସନ୍ତା 2 ଦିନରେ ଶପଥ ସମାରୋହ, ଏହାକୁ ବିଗାଡ଼ିବା ପାଇଁ ବାଧା ସୃଷ୍ଟି କରିବାକୁ ଟିଏମ୍ସି ଚକ୍ରାନ୍ତ କରିଛି ବୋଲି ବିଜେପି ଅଭିଯୋଗ କରିଛି।
अभिषेक बनर्जी ने ये हत्या करवाई है, अभिषेक बनर्जी ने ये हत्या करवाई है और वो एक मैसेज देना चाहता है कि हम सरकार में भले ना हो लेकिन हम तुम्हारे ऊपर भारी हैं। लेकिन वो मूर्ख है, वो हम लोग पर भारी नहीं, इसका जवाब मिलेगा।
शांति मत करो, संयम रहो। लेकिन ये भी जिसका घर में हुआ है, जिसका अपना के साथ ऐसा हुआ है, उसको भी बोलना और ये करना, शांत करना थोड़ा मुश्किल की बात है। उसके बाद ही 2-3 दिन में अभी चंद्र का ये हुआ। अभी आधा घंटा पहले हमारे बूथ प्रेसिडेंट बड़ौनगर के सोमनाथ, उनको एक छुरे से पेट में मार के चला गया, वो हॉस्पिटल में अभी भर्ती है।
ବେଙ୍ଗଲରେ ସିବିଆଇକୁ ଥିଲା ନୋ ଏଣ୍ଟ୍ରି। ଟିଏମ୍ସି ସରକାରରେ ସିବିଆଇ କଥା କହିଲେ ଚିହିଁକି ଉଠୁଥିଲେ ମମତା ବାନାର୍ଜୀ। ଏବେ କିନ୍ତୁ କ୍ଷମତା ଯାଉ ଯାଉ ସିବିଆଇ କଥା ମନେ ପଡ଼ିଛି। ମମତା ଓ ଅଭିଷେକଙ୍କ ଉପରକୁ ଅଙ୍ଗୁଳି ଉଠିବା ପରେ ସିବିଆଇ ତଦନ୍ତ ଦାବି କରିଛି ଟିଏମ୍ସି। କିନ୍ତୁ ମମତା କିମ୍ବା ଅଭିଷେକ ବାନାର୍ଜୀ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
वो कड़ा से कड़ा सजा उनको होना चाहिए, क्योंकि जो भी इसके पीछे है उसको इंक्वायरी करके, इन्वेस्टिगेशन करके वो लोग को बाहर लाया जाए और उनको ऐसा सजा दिया जाए कि कोई ऐसा करने का आगे कभी सोच ना पाए।
ये एक अनरेस्ट करने का साजिश है पूरा बंगाल में। 9 तारीख शपथ ग्रहण है नया सरकार का, उसका पहले पूरा बंगाल में एक कानून व्यवस्था को तोड़ने के लिए ये ममता बनर्जी जो मीटिंग सब कर रहा है उनका भतीजा को लेकर, वहां से भी कुछ प्लान हो सकता है जो अनरेस्ट करो।
ପୋଲିସ ହାତରେ ସୁରାଗ, କିନ୍ତୁ ଅଭିଯୁକ୍ତଙ୍କ ଟେର୍ ପାଇଲାନି କି? କାହିଁକି ଓ କିଏ ଚନ୍ଦ୍ରନାଥଙ୍କୁ ହତ୍ୟା କଲେ, ଏବେ ତାହା ବଡ଼ ପ୍ରଶ୍ନ। Bureau report, OTV.
ଓଡ଼ିଶାକୁ ଆସିବ 50,000 କୋଟିର ପୁଞ୍ଜି। ଶିଳ୍ପାୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ହେବ ସୁବର୍ଣ୍ଣ ଦଶକ। ଗୁଜରାଟରୁ ଫେରିବା ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଗୁଜରାଟ ଗସ୍ତ ସଫଳ ହୋଇଛି। 4 ରାଉଣ୍ଡ ବୈଠକ ଥିଲା, 70ରୁ ଅଧିକ କମ୍ପାନୀ ସହ ଆଲୋଚନା ହୋଇଛି। 700ରୁ ଅଧିକ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା ହୋଇଛି। ଗୁଜରାଟରୁ ଓଡ଼ିଶା ଅଧିକରୁ ଅଧିକ ପୁଞ୍ଜି ଆସିବ ସେ ନେଇ ଆଲୋଚନା ହୋଇଛି। ଗୁଜରାଟ ରୋଡ୍ ଶୋ ଓଡ଼ିଶା ପାଇଁ ଉଲ୍ଲେଖନୀୟ ସଫଳତା ଆଣିଛି। 48,330 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ଓ ପ୍ରସ୍ତାବ ମିଳିଛି। ଏହାଦ୍ୱାରା 67,838ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିକଶିତ ଭାରତ ପାଇଁ ପୂର୍ବ ଭାରତର ଉଦୟ ଅତ୍ୟନ୍ତ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର 3ଟି ବନ୍ଦରକୁ ବିକଶିତ କରିବୁ ଏବଂ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ହେବ। Green energy, metal, pharma, textile, IT, semiconductor, logistic, food processing ଏବଂ ପର୍ଯ୍ୟଟନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗସ୍ତ ସଫଳ ହେଇଛି।
4ଟି ରାଉଣ୍ଡ ଟେବୁଲ ବୈଠକ ହେଇଛି ଏବଂ ସେଥିରେ 1 ଟୁ 1 ରୋଡ୍ ଶୋରେ 70ରୁ ଅଧିକ କମ୍ପାନୀ ସହିତ ଆଲୋଚନା ହେଇଛି। ବଦୋଦରାରେ ଏବଂ ଅହମ୍ମଦାବାଦରେ ପାଖାପାଖି 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହିତ ତାଙ୍କର ଚେୟାରମ୍ୟାନ୍, ସିଇଓ, ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, ଯାହାଫଳରେ ଗୋଟିଏ ପଜିଟିଭ ବାତାବରଣ ଭିତରେ ଗୁଜୁରାଟରୁ କିଭଳି ଭାବରେ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ୟାର ଉପରେ ଗୋଟେ ବଡ଼ ସଫଳତା ଓଡ଼ିଶା ସରକାରକୁ ମିଳିପାରିଛି।
ତେବେ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀଙ୍କର ଆପଣ ଶୁଣୁଥିଲେ। ଓଡ଼ିଶାକୁ ଆସିବ 50,000 କୋଟିର ପୁଞ୍ଜି। ଶିଳ୍ପାୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ହେବ ସୁବର୍ଣ୍ଣ ଦଶକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ବିଜେଡି ନେତାଙ୍କୁ ନବୀନଙ୍କ ତାଗିଦ। କହିଲେ ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯାଇପାରିବ ନାହିଁ। ଯାଜପୁର ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ତାଗିଦ କରିଛନ୍ତି ନବୀନ। କହିଛନ୍ତି, ମୁଁ ସବୁବେଳେ ଡିସିପ୍ଲିନ୍ ଉପରେ ଗୁରୁତ୍ୱ ଦେଇ ଆସିଛି ଏବଂ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ଆମେ ସମସ୍ତେ ମିଶି ସଂଗଠନକୁ ମଜବୁତ କରିବା। ନବୀନଙ୍କର ତାଗିଦ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। କହିଛନ୍ତି ଯେ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରିବ ଆଉ ଅମାନିଆ ହେବ, ବିଗତ ଦିନରେ ଭୋଗିଛନ୍ତି, ଆଗାମୀ ଦିନରେ ବି ଭୋଗିବେ। ସମଝୋତା ହେବ ନାହିଁ କି କ୍ଷମା କରାଯିବ ନାହିଁ। ହେଲେ ପ୍ରୀତିଙ୍କର ଏ ବୟାନ ଯାଜପୁରର କେଉଁ ନେତାଙ୍କ ପାଇଁ ତାକୁ ନେଇ ବି ଚର୍ଚ୍ଚା ବଢ଼ିଛି। ଏସବୁ ଭିତରେ ବିଜେପି ନବୀନଙ୍କର ବୟାନକୁ କଟାକ୍ଷ କରିଛି। ନବୀନ ବାବୁଙ୍କୁ ଦିଲ୍ଲୀରୁ ଆଣି ଯେଉଁମାନେ ମୁଖ୍ୟମନ୍ତ୍ରୀ କରିଥିଲେ ସେମାନଙ୍କ ପଛରୁ ଛୁରୀ ମାରିଛନ୍ତି, ତେଣୁ ସେ ବିଶ୍ୱାସଘାତ କଥା ନ କୁହନ୍ତୁ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରତାପ।
ମୁଁ ସବୁବେଳେ ଡିସିପ୍ଲିନ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା।
ଯିଏ ଓଭରସ୍ମାର୍ଟ ହେବାକୁ ଚେଷ୍ଟା କରିବ, ଯିଏ ଅମାନିଆ ହେବ, ବିଗତ ଦିନରେ ଭୋଗିଛନ୍ତି, ଆଗାମୀ ଦିନରେ ବି ମଧ୍ୟ ଭୋଗିବେ। ଏଥିରେ ଡିସିପ୍ଲିନ ପାର୍ଟରେ ଦଳ ଆମର ନେତା ସିଧାସଳଖ କାଲି ବି କହିଦେଇଛନ୍ତି, ଜିରୋ ଟଲରେନ୍ସ, ସେ ଯିଏ ବି ହେଇଥାଉ, ସମଝୋତା ହବ ନାହିଁ, କ୍ଷମା କରାଯିବ ନାହିଁ। ଆମ ନେତାଙ୍କର କଡ଼ା ନିର୍ଦ୍ଦେଶ ରହିଛି।
ତାଙ୍କୁ ଯେଉଁମାନେ ମୁକୁଟ ପିନ୍ଧେଇଲେ, ଓଡ଼ିଶାର ନେତା ବନେଇଦେଲେ, ବିଶ୍ୱାସଘାତକତା ତ ସେଇଠୁ ସେ ଆରମ୍ଭ କଲେ। ଯେଉଁମାନେ ଡାକିକି ଆଣିଲେ ଗୋଟିଏ ପରେ ଗୋଟେ, ସେଇ ଲୋକମାନଙ୍କୁ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଆଉ ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଯେତେ ଲୋକ ଧରିକି ଆସିଥିଲେ ଗୋଟେ ପରେ ଗୋଟେ ଲୋକ ପଛଆଡ଼ୁ ଛୁରା ମାରିଲେ। ବିଶ୍ୱାସଘାତକତା ଦଳ ହେଉଛି ବିଜୁ ଜନତା ଦଳ, ଚରମ ବିଶ୍ୱାସଘାତକତା ଦଳ। ଆଉ ସେ ପୁଣି ବିଶ୍ୱାସଘାତକତାର କଥା କହିବେ କାହାକୁ?
ସମୟ ସରିଛି, ନ୍ୟୁଜ ଆଟ୍ 9 ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।